ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଏକ ବଡ଼ ଖୁଲାସା କରିବାକୁ ଯାଉଅଛେ। ଆପଣମାନେ ଦେଖୁଥିବେ ଯେ ଏଇ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ ହେଉ, ୟୁଟ୍ୟୁବରେ ହେଉ ବା ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହେଉ, ଆପଣମାନେ ଦେଖିବାକୁ ପାଉଥିବେ 1941 ମସିହାର ଯେଉଁ କ୍ୟାଲେଣ୍ଡର ଯାହା ବି ଥିଲା, ତିଥି, ବାର, ନକ୍ଷତ୍ର ଗଣନା ସବୁକିଛି 2025 ମସିହାର ଗଣନା ସହିତ ମିଶିଯାଉଛି। ଆପଣ ଭାବୁଥିବେ କେମିତି? ସେଇ କେମିତିର ପ୍ରଶ୍ନର ଉତ୍ତର ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ରଖିବାକୁ ଯାଉଛୁ। କ'ଣ କ'ଣ ସତ୍ୟାସତ୍ୟ ରହିଛି ଭିଡ଼ିଓରେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତେବେ ପ୍ରିୟ ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାନେ ଯଦି ଟିକେ ନଜର କରିବା, 1941 ମସିହାରେ କ'ଣ ହେଇଥିଲା ଏବଂ 2025 ମସିହାରେ କ'ଣ ହେଇଛି ବା ଆଗକୁ ହେଉଛି, ସେହିସବୁ ବିଷୟରେ ଆଜି ଆମେ ଜାଣିବାକୁ ପାଇବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓಂ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଶ୍ରୀ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ, ଜୟ କଳ୍କି ରାମ। ତେବେ ପ୍ରିୟ ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେମାନେ ଯଦି ଟିକେ ନଜର କରିବା 1941 ମସିହାର କ୍ୟାଲେଣ୍ଡର ଉପରେ, ଯାହା ସେଇ କ୍ୟାଲେଣ୍ଡର ପ୍ରମାଣ ଦେଉଛି, ଠିକ୍ ସେହିପରି ପ୍ରମାଣ 2025 ମସିହା କ୍ୟାଲେଣ୍ଡରରେ ତାହା ହିଁ ଖାପ ଖାଉଛି ବା ମିଳିଯାଉଛି। ଆପଣ ଭାବୁଥିବେ କେମିତି 1941 ମସିହାର ଯେଉଁ କ୍ୟାଲେଣ୍ଡରଟି 2025 ମସିହା କ୍ୟାଲେଣ୍ଡର ସହିତ କେମିତି ମିଶୁଛି, ବା 1941 ମସିହାର ଘଟଣା କ'ଣ ଏମିତି ଘଟିଥିଲା ଯାହାକି 2025 ମସିହା ସହିତ ମିଶୁଛି। ଟିକେ ଗଭୀରତମ ପ୍ରଦେଶକୁ ଗଲେ ଆପଣ ଜାଣିପାରିବେ କେମିତି ନା ଗୋଟେ ବହୁତ ବଡ଼ ୱାର୍ ହେଇଥିଲା, ଯୁଦ୍ଧ, ଯାହାକି ସେଇ 1941 ମସିହାରେ ହିଁ ହେଇଥିଲା। ଆଉ ଗୋଟେ ବହୁତ ବଡ଼ ଷ୍ଟାମ୍ପେଡ଼ ହୋଇଥିଲା, ଯେଉଁଟାକି 1941 ମସିହାରେ ହିଁ ହେଇଥିଲା। ଆଉ ଗୋଟେ ବହୁତ ବଡ଼ ଅଗ୍ନିକାଣ୍ଡ ମଧ୍ୟ ହୋଇଥିଲା, ସେଇ 1941 ମସିହାରେ ହିଁ ହେଇଥିଲା। ଆଉ ଗୋଟେ ବହୁତ ବଡ଼ ପ୍ଲେନ୍ କ୍ରାସ୍ ହେଇଥିଲା, ସେଇ 1941 ମଧ୍ୟରେ ହେଇଥିଲା, ଯେଉଁଟାକି ବିଶ୍ୱଯୁଦ୍ଧର ୱାର୍ ମଧ୍ୟ ଚାଲିଥିଲା ସେଇ 1941 ମସିହାରେ, ଯାହାର ସମୟ ଥିଲା 1941 ମସିହାରୁ 1945 ମସିହା ମଧ୍ୟରେ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧର ନାମ ନେଇଯାଇଥିଲା। ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବହୁତ ସଂଖ୍ୟକ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଠିକ୍ ସେହିପରି ୱାର୍ ଚାଲିଛି 2025 ମସିହାରେ। ଟିକେ ଆପଣ ଭାବନ୍ତୁ, 1941 ମସିହାରେ ଯେଉଁ ସାଂଘାତିକ ବିଶ୍ୱଯୁଦ୍ଧ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁଟାକୁ କହନ୍ତି, ସେଇଟା ଆଜ୍ଞା ମାଳିକାରେ ଲେଖା ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ଲେଖା ହେଇଛି। ଠିକ୍ ସେମିତି ଗୋଟେ ଯୁଦ୍ଧ 2025 ମସିହାରେ ଚାଲିଛି। କାହା କାହା ମଧ୍ୟରେ ନା ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଛି ଜୋର ଭୟଙ୍କର ଯୁଦ୍ଧ। ଆଜ୍ଞା, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, କେମିତି ଦୁଇ ଦେଶ ମଧ୍ୟରେ, ଦୁଇ ଦେଶ ତାଙ୍କର କିଭଳି ଭାବରେ ଏଇ ଯୁଦ୍ଧ ଚାଲିଛି। ମାନେ ଗୋଟେ କଥା ଭାବନ୍ତୁ, କେତେ ଭୟାନକ ହେଇନଥିବ। ଆମେ ସିନା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିଦେଉଛେ କି କୌଣସି ସୋସିଆଲ ମିଡ଼ିଆରେ ଦେଖିଦେଉଛେ ଯେ ଯୁଦ୍ଧଟି ଏମିତି ହେଇଥିବ, କିନ୍ତୁ ପ୍ରକୃତ ଭାବିଲେ ସେଠାକାର ବ୍ୟକ୍ତିବିଶେଷଙ୍କ ଅବସ୍ଥା କ'ଣ ହେଉନଥିବ। ତ ସେଇ କଥା 2025 ମସିହାର ଯୁଦ୍ଧ ସହିତ ସମ୍ପୂର୍ଣ୍ଣ ମିଶିଯାଉଛି। ସେଠାରେ ଥିବା ମଧ୍ୟ ସାଧାରଣ ଲୋକଙ୍କ ଉପରେ ମିସାଇଲ ମାଡ଼ ହେଉଛି। ଆପଣମାନେ ଦେଖୁଥିବେ କେତେ ବଡ଼ ବଡ଼ ଘର ଭାଙ୍ଗି ଯାଉଛି, କେତେ ବଡ଼ ସବୁ ଅନୁଷ୍ଠାନ ସେଠିକାର ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ଏପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣିବାକୁ ପାଇସାରିବେଣି, ଯାହାକି ସେଠାରେ 700ରୁ 800 ଲୋକଙ୍କ ଜୀବନ ମଧ୍ୟ ଗଲାଣି। ପୁଣି ଏବେ ଦେଖିଲେ ଭାରତରେ ଗୋଟିଏ ବହୁତ ବଡ଼ ପ୍ଲେନ୍ କ୍ରାସ୍ ହେଇଛି, ଘଟିଛି, ଯେଉଁଟାକି 1941 ମସିହାରେ ହେଇଥିଲା। ସେଇଟା ପୁଣି ହେଉଛି କେବେ ନା 2025 ମସିହାରେ ହେଲା।
ଆପଣମାନେ ଦେଖିଥିବେ, ଏ ପ୍ଲେନ୍ କ୍ରାସ୍ ଘଟିଲା, କେବଳ ଜଣକୁ ବାଦ ଦେଲେ, ଜଣେ କେବଳ ସେଥିରୁ ବର୍ତ୍ତିଗଲେ, କିନ୍ତୁ 241 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ମୃତ୍ୟୁବରଣ କଲେ। ଗୋଟେ କଥା ଭାବିଲେ, ଇଏ କ'ଣ ଆଜ୍ଞା ଗୋଟେ ପ୍ରକାର ମାନେ ସଂହାର ନୁହଁ? ଇଏ କ'ଣ ଗୋଟେ ପ୍ରକାର ମହାପୁରୁଷ ଯେଉଁ ଲେଖିଥିଲେ ସଂହାର କଥା, ଇଏ କ'ଣ ଗୋଟେ ପ୍ରକାର ସଂହାର ନୁହଁ? ତେଣୁକରି ସେଇ କଥା କୁହାହେଉଛି, 241 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ମୃତ୍ୟୁବରଣ କଲେ, ସମ୍ପୂର୍ଣ୍ଣ ତାଙ୍କ ସତ୍ତା ବି ହଜିଗଲା। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ତାଙ୍କ ସତ୍ତା ହଜିଗଲା ଆଜ୍ଞା। ଦେଖିଥିବେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଆପଣ ଦେଖିଥିବେ କେତେ ଗଦା ଗଦା ମଢ଼ ମଧ୍ୟ ପଡ଼ିଥିଲା। ଠିକ୍ ସେମିତି ବର୍ଷର ଆରମ୍ଭରୁ ଆପଣମାନେ ଦେଖିଲେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା। ଇଏ ବି ଗୋଟେ କଥା ଦେଖିଥିଲେ 25 ମସିହା କଥା। ଏବଂ ସେଇ 25 ମସିହାର ଯେଉଁ ମହାକୁମ୍ଭ ପଡ଼ିଥିଲା, ସେ ମହାକୁମ୍ଭରେ ବହୁ ଭକ୍ତମାନେ ଯାଇଥିଲେ ସ୍ନାନ ପାଇଁ। କିନ୍ତୁ କ'ଣ ହେଇଥିଲା, କିଛି ଲୋକଙ୍କର ମଧ୍ୟ, କିଛି ଭକ୍ତମାନଙ୍କର ବହୁତ ଲୋକ ଭିଡ଼ ଯାହା ଥିବା କାରଣରୁ ଦଳା ଚକଡ଼ାରେ ସେମାନଙ୍କର ମୃତ୍ୟୁବରଣ ହୋଇଥିଲା। ଯାହା କିଛି ବି ପ୍ରମାଣ ଦେଉଛି 1941 ମସିହା, ତାହା ଠିକ୍ ପ୍ରମାଣ ମିଳୁଛି। 2025 ମସିହା ସହିତ ସତ୍ୟାସତ୍ୟ ମିଶି ଯାଉଛି। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଦେଖୁ ଦେଖୁ ଏମିତିରେ ବର୍ଷର ଅଧା ମଧ୍ୟ ବିତି ଗଲାଣି, ଆଉ ଅଧା ବାକି ଅଛି। ଏଇ ଯେଉଁ ଅଧା ବାକି ଅଛି, 6 ମାସ ଆ ଭିତରେ ବିତିଗଲାଣି, ଆଉ ଯେଉଁ 6 ମାସ ବାକି ଅଛି, ଏଇ 6 ମାସ ମଧ୍ୟରେ ଆପଣ ଭାବୁଥିବେ ଆହୁରି କ'ଣ ନାହିଁ କ'ଣ ହେଇପାରେ। କିଛି ଡରିବାର ଆଜ୍ଞା ନାହିଁ। କେବଳ ଆମେ ପ୍ରଭୁଙ୍କ ନାମକୁ ସ୍ମରଣ କରିବା, କେବଳ ପ୍ରଭୁଙ୍କର ଗୁଣଗାନ କରିବା, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଏ ଅଘଟଣାମାନ ଆମଠାରୁ ଦୂରେଇ ଯିବ। ପ୍ରକୃତ କଥା ଦେଖିବାକୁ ଗଲେ ଏଇ ଯେଉଁ 1941 ମସିହା 2025 ମସିହା ଭିତରେ କ'ଣ ପାର୍ଥକ୍ୟ ନା, ସେତେବେଳେ ମୀନ ଶନି ପଡ଼ିଥିଲା, ବର୍ତ୍ତମାନ ବି ମୀନ ଶନି ପଡ଼ିଛି। କେମିତି ଆପଣ ଭାବୁଥିବେ କେମିତି? ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି। ମହାପୁରୁଷଙ୍କ ମତରେ ଏସବୁ ଘଟଣା ଅଘଟଣା ମାନ କେବଳ ମୀନଶନି ଯୋଗର ହିଁ ଦେଖା ଦେଇଥାଏ। ଏହି ମୀନଶନି ଯୋଗ, ଏଇଟା ଟିକେ ଜାଣିବା ତଥ୍ୟ, ମହାପୁରୁଷଙ୍କର ବାଣୀ ଆଜ୍ଞା। ଏହି ମୀନ ଶନି ଯୋଗ 30 ବର୍ଷରେ ଥରେ ହୁଏ। କାରଣ ପ୍ରତି ରୋଟେସନ୍ ଯେଉଁ ଘୁରୁଛି, ପ୍ରତି ରୋଟେସନରେ ଯେଉଁ ହେଉଛି 2.5 ବର୍ଷ 2.5 ବର୍ଷ, ଯେଉଁ 12ଟି ରାଶିକି 2.5 ବର୍ଷରେ 2.5 ବର୍ଷରେ ଲାଗୁଛି, 12ଟା ରାଶି ଯଦି ସେମିତି 30 ବର୍ଷ ହେବ, ମାନେ 30 ବର୍ଷ ମାନେ 2.5 ବର୍ଷ 2.5 ବର୍ଷ ଲେଖା ହେଲେ ଏହି ମୀନଶନି ଯୋଗ ହୋଇଥାଏ। କ'ଣ ନା ମୀନଶନି ଯେଉଁ ଯୋଗ ହୋଇଥାଏ ସେ ମୀନ ମାସର ହୋଇଥିବ ଏବଂ ମୀନ ମାସ ହେଉଛି ଚୈତ୍ର ମାସ। ଏଇ ଚୈତ୍ର ମାସ ଆମର ଯେଉଁ 12ଟି ରାଶି ଅଛି, ଗୋଟିଏ ଗୋଟିଏ ସଂକ୍ରାନ୍ତି ମାସର ନାଁ। ଯେଉଁ 12ଟି ରାଶି ଅଛି ସେ ଗୋଟେ ଗୋଟେ ଆଜ୍ଞା ନା, ଗୋଟେ ବୃଷ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ଏସବୁ ମାନେ ରାଶି ଅନୁସାରେ ଅଛି ସଂକ୍ରାନ୍ତି, ସଂକ୍ରାନ୍ତିର ମାସ ସେମିତି ଚଳନ ହୋଇଥାଏ। ଠିକ୍ ଯେମିତି ମେଷରୁ ଆରମ୍ଭ ହୁଏ, ପଣା ସଂକ୍ରାନ୍ତିରେ ଶେଷ ହୁଏ, ମୀନ ସଂକ୍ରାନ୍ତି ସେଇ ମାସରେ ହିଁ ମୀନ ଶନି ଯୋଗ ହେବ। ଏଇ କଥା ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଠିକ୍ ସେମିତି ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଲାଣି, ବହୁତ ସାଂଘାତିକ ପରିସ୍ଥିତି ଆଜ୍ଞା। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଚାଲିଲାଣି, ବାଦ ବିବାଦ, ହିଂସା, କପଟ, ଛଳ, ଏଇସବୁକୁ ନେଇ ବର୍ତ୍ତମାନ ଯୁଦ୍ଧ। ମହାପୁରୁଷ ଲେଖିଥିବା ପ୍ରତ୍ୟେକଟି ବାଣୀ ତାଙ୍କର ପ୍ରମାଣିତ ହେଉଛି, ସତ୍ୟ ହେଇ ହେଇ ଚାଲିଛି। ତ ପ୍ରିୟ ଭକ୍ତବୃନ୍ଦ, ମହାପୁରୁଷ ଏକ ବାଣୀ ଲେଖିଛନ୍ତି, ଅଚ୍ୟୁତ ଠାର ବାଣୀରେ ଲେଖିଛନ୍ତି କ'ଣ ନା କେମିତିକା କଳିଯୁଗରେ ମଧ୍ୟ ଲୋକ ହେବେ ତାର ବି ମଧ୍ୟ ଆଖ୍ୟା ଦେଇଛନ୍ତି। ଗେରୁଆ ବସ୍ତ୍ର, ଚିତା ତିଳକ, ତୀର୍ଥ ବ୍ରତ, ତପ ଆଦି ଆସରା ଏସବୁ ଯେଉଁ କରୁଥିବେ, କିନ୍ତୁ ତାଙ୍କର ହୃଦୟରେ ଥିବ କପଟାଚରଣ ଥିବ, ଏଇସବୁ ଲୋକ ଆଗେ ମରିବେ। ମହାପୁରୁଷ ଲେଖିଲେ ପଦ୍ୟାବଳୀରେ, କାମ ଆଶ୍ରିତେ ମୂଢ଼ ନର ପୂଜନ୍ତି ଭୂତ ପ୍ରେତସ୍ୱର, ଯେତେ ତୀର୍ଥ ବ୍ରତ ତପ କ୍ରିୟା ସମ୍ଭବ ମନ୍ତ୍ର ଜପ, ଏ ସର୍ବ ଧର୍ମ ନୋହେ କିଛି ସଂସାର ହିତେ ବେଦଗତି। ଯିବା ଆସିବା ସ୍ୱର୍ଗ ନର୍କ ଯାତନା ହୁଏ କାୟା ଶୋକ, ସୁକାମ କର୍ମେ ଧନ୍ଦି ହୋଇ ଆତ୍ମାକୁ ନିରତେ ପୀଡ଼ଇ, ସେ ଆତ୍ମା ଗତି ନ ବିଚାରି ବ୍ୟର୍ଥେ ଯାଉଅଛି ସରି। ଆର ଅର୍ଥ ବ୍ରହ୍ମଶାଙ୍କୁଳିର ପ୍ରଥମ କଳ୍ପରେ ଆପଣ ଏଇ ମହାପୁରୁଷଙ୍କର ପବିତ୍ର ବାଣୀଟିକୁ ପାଇପାରିବେ। ମହାପୁରୁଷ ଏଠି କ'ଣ କହୁଛନ୍ତି? କହୁଛନ୍ତି ସକାମ ସବୁ ଦୁଃଖର ହେଉଛି କାରଣ, ସକାମ। ତେଣୁ କର୍ମଫଳ ଆଶାକୁ ତ୍ୟାଗ କରି ଅକର୍ମ ପଥରେ ଗତି କଲେ ମନ ସ୍ଥିର ହେବ ଏବଂ ବ୍ରହ୍ମ ବିଦ୍ୟା ପ୍ରାପ୍ତି ହେବ। ସାଂସାରିକ ମାୟାବନ୍ଧନ ହେଉଛି ଦୁଃଖ। ମହାପୁରୁଷ କହୁଛନ୍ତି ସାଂସାରିକ କ୍ଷଣିକ ସୁଖ ଛିନ୍ନ କରି ବ୍ରହ୍ମରେ ଆତ୍ମସମର୍ପଣ କରିବା ହିଁ ମହାପୁରୁଷ ଅଚ୍ୟୁତାନନ୍ଦ ଏକଥା ଉଲ୍ଲେଖ କରୁଛନ୍ତି। ତେଣୁକରି ମହାପୁରୁଷଙ୍କ ଭାଷାରେ ଆଉ ଗୋଟେ କଥା ମହାପୁରୁଷ ଲେଖିଲେ, ଆଜ୍ଞା ହଁ ମନେ ପଡ଼ୁଛି, ସକଳ କର୍ମ କରିନାଶ ଅକର୍ମେ ପଥେ କଲେ ଆସ, ତେବେ ନିଶ୍ଚଳ ହୁଏ ମନ ଶୁଣ ହେ ବ୍ରହ୍ମାର ନନ୍ଦନ। ମହାପୁରୁଷ ଲେଖୁଛନ୍ତି ପ୍ରଥମ କଳ୍ପରେ। ଦ୍ୱିତୀୟ କଳ୍ପରେ ସେମିତି ଅଛି ହଠଯୋଗ ସମ୍ବନ୍ଧରେ ବିଚାର। ତୃତୀୟ କଳ୍ପରେ ଅଛି ସପ୍ତାଙ୍ଗ ଯୋଗର ମାହାତ୍ମ୍ୟ। ସପ୍ତାଙ୍ଗ ଯୋଗ ମଧ୍ୟରେ ଆତ୍ମଯୋଗ ଶ୍ରେଷ୍ଠ ବୋଲି ପ୍ରତିପାଦିତ ହୋଇଛି। ହେତୁରେ ବ୍ରହ୍ମଙ୍କ ପାଦରେ ସାଙ୍କୁଳି ଆବଦ୍ଧ ହେବା ପାଇଁ ଉଲ୍ଲେଖ ରହିଛି। ଚତୁର୍ଥ କଳ୍ପରେ ଅଷ୍ଟାଙ୍ଗ ଯୋଗ ପ୍ରସଙ୍ଗ ବର୍ଣ୍ଣିତ। ଏହା ହେଉଛି ଚନ୍ଦ୍ରକାନ୍ତି ଯୋଗ ବା ଚନ୍ଦ୍ର ସୂର୍ଯ୍ୟ ଯୋଗ, ଯେଉଁଟାକୁ କହନ୍ତି ହଠଯୋଗ। ପଞ୍ଚମ କଳ୍ପରେ ଆତ୍ମା ପରମାତ୍ମା ତତ୍ତ୍ୱ ବର୍ଣ୍ଣିତ ଏବଂ ହଂସ ସାଧନାର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣିତ। ତେଣୁକରି ମହାପୁରୁଷଙ୍କର ବାଣୀ ହେଉଛି ଅକାଟ୍ୟ, ଅଭେଦ୍ୟ। ମହାପୁରୁଷ ଥରେ ଯାହା ଲେଖିଦେଇ ଯାଇଛନ୍ତି ତାହା ପାଷାଣର ଗାର। କେବଳ ଆମେମାନେ ମୂର୍ଖ, ମୂଢ଼, ପତିତ, ଯେଉଁମାନେ କି ଆମେ ତାଙ୍କ ବାଣୀକୁ ଠିକ୍ସେ ବୁଝି ନପାରି ତାଙ୍କ ଉପରେ କେତୋଟି ଲୋକ ଅଛନ୍ତି ଆରୋପ ଲଗାଉଛନ୍ତି, ତାଙ୍କ ବାଣୀକୁ ମିଥ୍ୟା ବୋଲି କହୁଛନ୍ତି ଯେ ଘଟଣା କ'ଣ ଘଟି ସାରିଲା ପରେ ମାଳିକା ବାହାରୁଛି। ଆଜ୍ଞା, ମହାପୁରୁଷ ବାଣୀ ଯାହା ବି ଲେଖିଦେଇ ଯାଇଛନ୍ତି ତା ପୂର୍ବରୁ ସେ ଠାରରେ ଗାରରେ ଲେଖିଛନ୍ତି। ତେଣୁକରି ସେଇ ଠାର ଗାର ଇଏ ହେଉଛି ଗୁରୁଘର ପାଠ। ତେଣୁକରି ଏଇ ଗୁରୁଘର ପାଠକୁ ଟିକେ ବୁଝିବାକୁ ପଡ଼ିବ ମହାପୁରୁଷ ପ୍ରକୃତରେ କ'ଣ ଲେଖିଛନ୍ତି। ଯାହା ବି ଠାରରେ ଲେଖିଛନ୍ତି ସେୟା ହିଁ ହେଉଛି, ହବ ଏବଂ ହେଇ ଆସୁଥିବ। ତାହା ମାଳିକା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତେଣୁ ହେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁ ଲୋକମାନେ ମାଳିକାକୁ ଅବିଶ୍ୱାସ କରୁଛନ୍ତି ତାଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ। ପହଞ୍ଚିଲେ ସେମାନେ ଏଇ ସତ୍ୟାସତ୍ୟକୁ ଜାଣିପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ କଳ୍କୀରାମ।